ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ରାଇଡର ସୁବ୍ରତ। ଦେଖିପାରୁଥିବେ, ଖଣ୍ଡଗିରି 21.2, ଚନ୍ଦକା 8.2, ପିତାପଲ୍ଲୀ 30.4, ଖୋର୍ଦ୍ଧା 35। ତ ମୁଁ ଖୋର୍ଦ୍ଧା ଯିବି ବରୁଣେଇ ପାହାଡ଼ ପର୍ଯ୍ୟନ୍ତ। ସୋ ସରି, ଖଣ୍ଡଗିରି ରହିବ ଲେଫ୍ଟ ସାଇଡ଼୍କୁ, ଚନ୍ଦକାରୁ ମୋତେ ରାଇଟ୍ ସାଇଡ଼୍ ଭାଙ୍ଗିବାକୁ ପଡ଼ିବ। ସେଠୁ ରହିବ ଭାଇ କେତେ କିଲୋମିଟର? 27 କିଲୋମିଟର ସେଠୁ ସେ ରାଇଟ୍ ସାଇଡ଼୍ରୁ ରହୁଛି। ସୋ ବିନା ଟାଇମ୍ ଲେଟ୍ କରି ବାହାରି ଯିବା। ମାସ୍କ ଖୋଲିଛି, ଏଠି ସେମିତି ଡିଷ୍ଟାନ୍ସ ବି ଅଛି, କିଛି ସେମିତି ଇଏ ନାହିଁ। ତ ମାସ୍କ ଖୋଲିକି କହିଲେ ଭଲ ହେଉଛି। ତ ବାହାରି ଯାଉଛି, ବାଟରେ ବି ଦେଖେଇବି। ବର୍ଷା ବି ଅଛି, ଦେଖିପାରୁଥିବେ ପାଗ। ସୋ ବାହାରି ଯାଉଛି, ବାଟରେ ଯେଉଁଠି ଯେମିତି ପାଇବି ଇଏ ଠିକ୍ ଭଲ ଜିନିଷ ପାଇବି, ନିଶ୍ଚୟ ଦେଖେଇବି। ତ ଦେଖିବା ଆଗକୁ। ଏଇଠୁ କରୁଛି ପଜ୍, ଚାଲିବା ମୁଁ ଧନୁ ସହିତ। ଭାଇ, ଆକ୍ଚୁଆଲି ମୁଁ ଯେଉଁଠି ଅଛି ଏବିକା, ଏଠୁ ରୁଟ୍ ମୁଁ ଖୋର୍ଦ୍ଧା ରୁଟ୍ ପାଇଁ। ତ ଇଏ ହେଉଛନ୍ତି ଭାଗବତ ପାତ୍ର, ଜଣେ ଭଲ ସମାଜସେବକ। ଆବିର୍ଭାବ ହୋଇଥିଲେ 1929, ତିରୋଧାନ କରିଛନ୍ତି 2008ରେ। ଆଉ ଏଇ ବାରଙ୍ଗ ସୀତାରାମ ଯେଉଁ ତାଙ୍କ ଗ୍ରାମ ପଞ୍ଚାୟତ ଯେଉଁ ଇଏ ଯେଉଁ ସରପଞ୍ଚ ଥିଲେ, ନିଜ ଗାଁ ପାଇଁ ବହୁତ ଭଲ କାମ କରୁଥିଲେ, ସେଇଥିପାଇଁ ତାଙ୍କ ଷ୍ଟାଚୁ। କିନ୍ତୁ ଅଫସୋସ ହେଇକି ରହିଛି ଧୂଳି, ମାନେ ଅନାବନା ଜଙ୍ଗଲ। କିନ୍ତୁ ଅନାବନା ଜଙ୍ଗଲ, ସବୁ ଜଙ୍ଗଲ, ସବୁ ଗଛ ଔଷଧୀୟ ଅଛି, ତ ରହିବା ଦରକାର। ଏ ଜାଗାରେ ଏତେ ବି ଗଛ ଏରିଆ ନାହିଁ। ତ ଛକ ଉପରେ ଗୋଟେ ଅନାବନା ହଉ କି ଯାହା ବି ହଉ, ସେ ଜିନିଷର ଯେଉଁ ଥାଏ, ମାନେ ଗ୍ରିନିଜ୍, ମାନେ ଯେଉଁ ଅମ୍ଳଜାନ ଯାହା ବି ଦିଏ, ସେଇଟା ବି ରହିବା ଭଲ। ତ ଇଏ ହେଉଛନ୍ତି, ମାନେ ଭଲ କ୍ଲାରିଟି ଆସୁନି, ତା ଭିତରୁ ଯିବାକୁ ବାଟ ନାହିଁ, ସେଥିପାଇଁ ବ୍ଲାକ୍ ଦେଖାହେଉଛି। ସୋ ବାହାରେ ଯିବା। ଖୋର୍ଦ୍ଧା ଦେଖିପାରୁଥିବେ, ଏଠୁ ଅଛି 35 କିଲୋମିଟର। ମୋତେ ଏଇ ଖଣ୍ଡଗିରି ରହିବ ଲେଫ୍ଟକୁ, ଚନ୍ଦକାରୁ 8 କିଲୋମିଟର ପରେ ଭାଙ୍ଗିବି 30 କିଲୋମିଟର କେଉଁଠିକି? ଖୋର୍ଦ୍ଧା। ସୋ ଯିବା, ଚାଲିବା, ଦେଖିବା ଆମ ଧନୁ। ମୁଁ ଏଠି ଇଟା ଉପରେ ଛିଡ଼ା ହେଇକି ସୁଟ୍ କରୁଥିଲି, ଦେଖନ୍ତୁ। କ'ଣ କରିବା, ମଜା, ଫନ୍ ୟାର। सो धनु, चल भाई, तेरी हवा तो एकदम टाइट है दोनों की। କାଲି ରାଇଡ୍ ପରେ ୟାର ଟାୟାର ପ୍ରେସର କମ୍ ହେଇଯାଇଥିଲା। ଆଉ ବର୍ଷା ଝିପ୍ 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 ଚାଲିଛି, ହେଇ ଦେଖିପାରୁଥିବେ, ଏଥିରେ ଟିପ୍ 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 ପଡ଼ିଛି। ସୋ ଚାଲିବା, ଦେଖିବା ଆଗକୁ କେମିତି କ'ଣ ରାସ୍ତା, ଆଉ ନୂଆ ଏକ୍ସପିରିଏନ୍ସ କରିବା ନୂଆ ରାସ୍ତା।